ଆସନ୍ତାକାଲି 2-3 ଅଗଷ୍ଟରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକରେ ଦେବେ ଯୋଗ। ଏହି ବୈଠକରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ତେବେ ଅମିତ ଶାହଙ୍କର ଏହି ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦିଲ୍ଲୀରେ ହିଂସା ଥମିନଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହିଁ କଂଗ୍ରେସ।
ଦଙ୍ଗା ଯୋଗୁଁ ଦିଲ୍ଲୀ ଅଶାନ୍ତ ହୋଇପଡ଼ିଥିବା ସମୟରେ ଗୃହମନ୍ତ୍ରୀଙ୍କ ଗସ୍ତକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି, ପ୍ରଥମେ ଦିଲ୍ଲୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ଭାଳନ୍ତୁ, ପରେ ପୂର୍ବାଞ୍ଚଳ ସୁରକ୍ଷା କଥା ଚିନ୍ତା କରିବେ ଅମିତ ଶାହା। ପ୍ରକୃତରେ ସିଏଏ ପ୍ରତି ସମର୍ଥନ ଲୋଡ଼ିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ରାଜ୍ୟସଭା ଆସନ ମାଗିବାକୁ ଓଡ଼ିଶା ଆସୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ସାଲୁଜା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଏଏ ଯେଉଁଟାକି ରାଲି କରିବେ ଏବଂ ବ୍ୟାକଡୋରରୁ ରାଜ୍ୟ ସରକାରଙ୍କୁ ବି, ବିଶେଷ କରି ରାଜ୍ୟସଭା ନିର୍ବାଚନ ହେଉଛି, ସେଥିରେ ବି ମଧ୍ୟ ଦୁଇଟା ସିଟ୍ ମାଗିବେ। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ସେଥିପାଇଁ ମୁଁ ଭାବୁଛି ଅମିତ ଶାହଜୀ ପହଲା ଯାଇ ଦିଲ୍ଲୀର ଦଙ୍ଗାକୁ କଣ୍ଟ୍ରୋଲ କରନ୍ତୁ, ତାପରେ ଓଡ଼ିଶା ଆସନ୍ତୁ।
ସିଏଏ ଲାଗୁ କରିବା ପୂର୍ବରୁ ଯଦି ଏଭଳି ସଚେତନ ସଭା ଯଦି ପ୍ରତ୍ୟେକ ରାଜ୍ୟରେ କରିଥାନ୍ତେ ବା ଭାରତୀୟ ଜନତା ପାର୍ଟି ତରଫରୁ ଯଦି ସେଭଳିଆ ସଚେତନତା ରାଲି କରାଯାଇଥାନ୍ତା, ହୁଏତ ଆଜି ଦେଶରେ ହିଂସା ଘଟୁନଥାନ୍ତା।
ଆଜି ଯେତେବେଳେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି କିଛି ରାଜନୈତିକ ଦଳ, ସେତେବେଳେ ଯେତେବେଳେ ଆବଶ୍ୟକତା ପଡ଼ୁଛି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବା ପାଇଁ, ସେତେବେଳେ ବିଜୁ ଜନତା ଦଳକୁ କାହିଁ କଷ୍ଟ ହେଉଛି? ନିଜକୁ ନିଜେ କାଚ ଘର ଭିତରେ ବନ୍ଦ କରିକି କମ୍ୟୁନିଷ୍ଟ ଦଳ, କଂଗ୍ରେସ ଦଳ ଢେଲା ଫୋପାଡ଼ିବା ଆରମ୍ଭ କରୁଛନ୍ତି। ଯେଉଁ ଅରାଜକତାର ନିଆଁ ଆଜି ସରକାରଙ୍କୁ ବଦନାମ କରିବାକୁ ଲଗେଇଛନ୍ତି ସମଗ୍ର ଦେଶରେ, ସେଥିରେ ସେମାନେ ନିଜେ ହିଁ ଜଳିପୋଡ଼ି ଧ୍ୱଂସ ହେବେ ଏବଂ ଦେଶର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କୌଣସି ଦ୍ୱିରୁକ୍ତି ବି ନାହିଁ।
ଶୁକ୍ରବାର ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। ପ୍ରଥମେ ଲୋକସେବା ଭବନରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକରେ ଯୋଗଦେବେ। ଅପରାହ୍ନ 4ଟା ବେଳେ ଜନତା ମଇଦାନରେ ସାଧାରଣ ସଭାରେ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟା 30ରେ ହୋଟେଲ ମେଫେୟାରରେ କର୍ମୀ ସମ୍ମିଳନୀ। ପୁରୀରେ ରାତି କାଟିବା ପରେ ଶନିବାର ଦିନ ଜଗନ୍ନାଥଙ୍କ ଦର୍ଶନ ଓ ଲିଙ୍ଗରାଜ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।